ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ସକଳ ଧର୍ମ ଯିବନାଶ। ହେଲା, ମାନେ ଓଡ଼ିଶାରେ ତମେ ଦେଖ, ବର୍ତ୍ତମାନ ଗଳି କନ୍ଦି ଗୁରୁକୁଳ ହେଇଗଲାଣି। ଆଉ ଗଳି କନ୍ଦି ଆଉ କିଏ କହୁନାହାନ୍ତି ଆମର ଧର୍ମ ସତ୍ୟ ସନାତନ ଧର୍ମ ବୋଲି, କେହି କହୁନାହାନ୍ତି ଜଗନ୍ନାଥ ସଂସ୍କୃତି ବୋଲି। ବର୍ତ୍ତମାନ ଗଳି କନ୍ଦି ଗୋଟେ ଗୋଟେ ନିଜେ ଗୋଟେ ଗୋଟେ ଧର୍ମ ସବୁ ମଧ୍ୟ ସୃଷ୍ଟି କରି ଦେଲେଣି। ବୁଝିହେଉଛି? ଏ ଯେଉଁ ଛତୁ ଫୁଟିଲା ପରି ଓଡ଼ିଶାରେ ଧର୍ମ ସୃଷ୍ଟି ହେଲାଣି, ଏ ଧର୍ମ ଦିନେ କ'ଣ ହେଇଯିବ? ନାଶ ହେଇଯିବ, ଏ ଧର୍ମ ବୁଡ଼ିଯିବ। ଯଦି ହୋଇବ ବହୁ ମେଳି ତେବେ ଉପୁଜିବ କଳି, ଗୋଟେ ଶାସ୍ତ୍ରକୁ ପ୍ରମାଣ ଦିଏ। ଯେତେବେଳେ ବହୁତ ଧର୍ମ ହେଇଯିବ, ଅଟୋମେଟିକାଲ ବାଡ଼ିଆ ପିଟା ହେଇକି ମରିବେ, ଆଉ କ'ଣ ଅଛି? କାରଣ ସିଏ କହିବ ଆମ ଧର୍ମ ବଡ଼, ସିଏ କହିବ ଆମ ଧର୍ମ ବଡ଼, ସିଏ କହିବ ଆମ ଧର୍ମ ବଡ଼। ହେବେନି ନା? ଆରେ ପ୍ରଭୁ ତ ଗୋଟିଏ। ତମେ ପୁରୀ ଯାଇଥିବ, ଜଗନ୍ନାଥ ମନ୍ଦିରକୁ ଆମେ ଗଲେ ଚାରି ଦୁଆରେ ଚାରିଟା ବାଟ ଅଛି ନା? ଯିଏ ଯେଉଁ ଦୁଆରେ ଯାଆନ୍ତୁ ନା କାହିଁକି, ସମସ୍ତେ ଏକାଠି ହୁଅନ୍ତି କେଉଁଠି? ଗରୁଡ଼ ପାଖରେ। ଦେଖନ୍ତି କାହାକୁ? ସ୍ୱୟଂ ଜଗନ୍ନାଥଙ୍କୁ ଦେଖନ୍ତି। ତେଣୁ ଯେତେ ଗୁଡ଼ିଏ ଧର୍ମ ହବ, ସମସ୍ତେ ଆମେ ସେଇ ପ୍ରଭୁଙ୍କର ଛୁଆ। ଯେତେ ଗୁଡ଼ିଏ ଗୁରୁକୁଳ ହଉ, ସମସ୍ତେ ଆମେ ସେଇ ଗୋଟିଏ ଗୁରୁଙ୍କର ଛୁଆ। ଗୁରୁ ତ ଗୁରୁ, ଜଗତ ଗୁରୁ କିଏ? ସ୍ୱୟଂ ଜଗନ୍ନାଥ। କିଏ ତାଙ୍କୁ ପରମ ଗୁରୁ କୁହେ, କିଏ ତାଙ୍କୁ ପରାତ୍ପର ଗୁରୁ କୁହେ, କିଏ ତାଙ୍କୁ ଶ୍ରୀ ଗୁରୁ ମଧ୍ୟ କୁହନ୍ତି ନା ନାଇଁ? ତାଙ୍କ ଅଂଶକଳାରେ ଗୁରୁଙ୍କର ଆବିର୍ଭୂତ ହୁଏ। କିନ୍ତୁ ବର୍ତ୍ତମାନ ଗୁରୁକୁଳ ଦେଖିବ, ଏ ଗୁରୁକୁଳରେ କିଛି ଭକ୍ତ ଥିବେ, ଆଉ ଗୋଟେ ଗୁରୁକୁଳରେ ପଳେଇବେ, ସେ କହିବେ ଏଇ ଆମ ଗୁରୁକୁଳରେ ଅମୁକ ସମୟ, ତମେ ଆମ ଗୁରୁଙ୍କୁ ଦୀକ୍ଷା ଗ୍ରହଣ କରୁନ। ଏମିତି ହେଉଛି। ଆମେ ଅନୁଭୂତି ଆମେ ଭଲ ଭାବେ ଜାଣିଛୁ। ଗୋଟିଏ ଜାଗାରେ ଜଣେ ଆଶ୍ରିତ ହେଲା ପରେ, କର୍ଣ୍ଣମନ୍ତ୍ର ନେଇ ସାରିଲା ପରେ, ଆଉ ଗୋଟିଏ ଗୁରୁକୁଳ ତାକୁ ଡାକି ଆଣି ଫେର ତାକୁ ଆଉ ଗୋଟେ ମନ୍ତ୍ର ଦେଉଛନ୍ତି। ଆରେ କର୍ଣ୍ଣମନ୍ତ୍ର ତ ଗୋଟିଏ, ତମେ ଯେକୌଣସି ସମ୍ପ୍ରଦାୟରେ ହୁଅ, ରାମାନନ୍ଦୀ ସମ୍ପ୍ରଦାୟରେ ଗୋଟିଏ, ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟରେ ଗୋଟିଏ, ଅବଧୂ ସମ୍ପ୍ରଦାୟରେ ଗୋଟିଏ, ଆଉ ତମେ ପାଞ୍ଚଟା କୋଉଠି ଆଣିବ? ଯାହାଫଳରେ କ'ଣ ହେଉଛି, ଏଇଟା ଗୁରୁ ଧର୍ମ ପାଇଁ କି ଗୁରୁ ପରମ୍ପରା ପାଇଁ ଗୋଟେ କଳଙ୍କ। କାରଣ ସେ ସଂସ୍ଥାଟା ବଡ଼, ବହୁତ ତାଙ୍କର ଆଶ୍ରିତ ଅଛି। ଇଏ ଗୋଟେ ଛୋଟ ଗୁରୁକୁଳ ଯଦି ହେଲା, ଇଏ କ'ଣ ତାକୁ ଟାଣି ନେଇଗଲେ। ବୁଝିହେଉଛି? ବଡ଼ ସଂସ୍ଥା ହେଲେ କିଛି ନାହିଁ, ଗୋଟାଏ ଚନ୍ଦ୍ର ଦରକାର, ସହସ୍ର ତରାର ମହତ୍ଵ ନଥାଏ। ଆଉ ଗୁରୁ ଶିଷ୍ୟ କରିବାକୁ ଭୟ କରନ୍ତି, କାରଣ ଶିଷ୍ୟଙ୍କର ପାପ ସତ୍ତାଟାକୁ ଗୁରୁ ବହନ କରନ୍ତି। ସେଥିପାଇଁ କି ଗୁରୁ ବାଛି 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 ଶେଷ ସମୟକୁ ଗୋଟିଏ ଶିଷ୍ୟ ଖୋଜନ୍ତି, ଯେମିତି ତାଙ୍କ କିଏ ନାଁ ରଖିବ। ତେଣୁ ମଠ ମନ୍ଦିରରେ ଜଣେ ମହନ୍ତ ଥବ, ସେ ମରିବା ଆଗରୁ ଆଉ ଜଣେ ମରିବା ବେଳକୁ ସେ କିଛି ସମୟ ଥିବ, କହିବେ ଆରେ ଅମୁକ ଲୋକ ଗୋଟେ ମହନ୍ତ କରିଦେବ ମୋ ପରେ, କହିକି ଯାଇଥାନ୍ତି। କାରଣ ଇଏ ଯେମିତି ତାକୁ କଷିକି ତିଆରି କରିଥିବେ ସେମିତି। ଗୁରୁ ଶିଷ୍ୟ ଖୋଜନ୍ତି, ଶିଷ୍ୟ ଗୋଟିଏ ଖୋଜନ୍ତି, କୋଟିଏ ଖୋଜନ୍ତି ନାହିଁ। ଅଚ୍ୟୁତଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ ଶିଷ୍ୟ କରିଥିଲେ ନା ସମସ୍ତଙ୍କୁ ଶିଷ୍ୟ କରିଥିଲେ? କ'ଣ ଅନ୍ୟ ଚାହିଁଥିଲେ ସେ ଆଉ କ'ଣ କୋଟିଏ କରିନଥାନ୍ତେ? ଅନନ୍ତ ଦାସ ତାଙ୍କର ପଟ ଶିଷ୍ୟ କିଏ? ସିଦ୍ଧ ବାରଙ୍ଗ। ଯଶୋବନ୍ତ ଦାସଙ୍କର ଲୋହି ଦାସ, ବଳରାମ ଦାସଙ୍କର ବାଲିଆ ଦାସ। ସେ ବାଛି ବାଛିଆ ଗୋଟେ ଲେଖା ଚନ୍ଦ୍ରକୁ ଖୋଜ କରିଥିଲେ, ସେ ସହସ୍ର ତାରାକୁ ଚାହୁଁ ନଥିଲେ। ବର୍ତ୍ତମାନ କ'ଣ ଅଛି, ସବୁ ଗୁରୁକୁଳ ଓଡ଼ିଶାରେ ବର୍ତ୍ତମାନ ଗଳି କନ୍ଦିରେ ଗୁରୁକୁଳ ସୃଷ୍ଟି ହେଇଗଲାଣି। ଆଉ ବର୍ତ୍ତମାନ ଗଳି କନ୍ଦିରେ ଗୋଟେ ଗୋଟେ ନୂଆ ଧର୍ମ ସୃଷ୍ଟି ହେଇଗଲାଣି। କିଏ କହୁନାହାନ୍ତି ଆମର ସତ୍ୟ ସନାତନ ଧର୍ମ ବୋଲି, କାହା ପାଟିରେ ପଶୁ ନାହିଁ।
ବୁଝି ହେଉଛି? ଇଏ ସବୁ ଦିନେ ସବୁଯାକ ଯେତେ ଓଡ଼ିଶାରେ ଗଳିକନ୍ଦିରେ ଧର୍ମ ଛତୁ ଫୁଟିଛି, ସମ୍ପ୍ରଦାୟ ଛତୁ ଫୁଟିଛି, ଇଏ ସବୁ ଦିନେ ସବୁଯାକ କ'ଣ ହେଇଯିବ? ଲୋପ ହେଇଯିବ। ଗୋଟିଏ ସମ୍ପ୍ରଦାୟ ରହିବ ଏବଂ ସେଇ ସତ୍ୟ ସନାତନ ଧର୍ମ ହିଁ ସତ୍ୟ ରହିବ ବୋଲି ମହାପୁରୁଷ ଶିଶୁ ଅନନ୍ତ ସିଦ୍ଧ ବାରଙ୍ଗକୁ ଏକଥା କହିଯାଇଛନ୍ତି। କ'ଣ କହିଲେ? କହିଲେ ବସନ୍ତ କାଳରେ ବରଷା ହୋଇବ, ଧର୍ମା ଧର୍ମ ନ ରହିବ, ଭକତ ମାନଙ୍କ ଖେଳ ଭାଙ୍ଗିଯିବ, ଅଭକତେ ନାଶ ଧ୍ରୁବ। କହିଲେ ବସନ୍ତ ମାସରେ କ'ଣ ହେବ? ବର୍ଷା ପ୍ରବଳ ହେବ, ସବୁ ଓଲଟା ଘଟିବ କଳିର ଶେଷ ସମୟରେ। ପୁଣି କ'ଣ ଧର୍ମାଧର୍ମ ରହିବ ନ ରହିବ, କେହି ନୀତି ନିୟମରେ ରହିବେ ନାହିଁ। ଭକତମାନଙ୍କ ଖେଳ ଭାଙ୍ଗିଯିବ। ଭକ୍ତ ଯିଏ ଥିବେ ସିଏ ବି କିଛି ଗର୍ବ କରୁଥିବେ, ତାଙ୍କ ଗର୍ବ ମଧ୍ୟ ଦିନେ ନା ଦିନେ ଭାଙ୍ଗିଯିବ। ଅଭଗତିଆ ନାଶ ଧ୍ରୁବ। ଆଉ କିଛି ଅଭକ୍ତିଆ ଭକ୍ତ, ଉପରେ ଭକ୍ତ ରୂପ ଦେଖାନ୍ତି, ଭିତରେ ହେଉଛି ପମ୍ପା ବାଦିଆ 22 କୋଳ, କହିଲେ ସେମାନଙ୍କର ମଧ୍ୟ ବିନାଶ ଘଟିବ। ଠିକଣା ବେଳକୁ ଠକି ନ ପାଇବେ, ଠିକ ନ ପାଇବେ, ବାଉଳି ହୋଇବେ ଜନ, ଅଧର୍ମୀ ମାନଙ୍କୁ ଗୁରୁ କରିଥିବେ, ବହେ ଅଣଚାଶ ପବନ। ଅଧର୍ମୀ ମାନଙ୍କୁ ଗୁରୁ କରିଥିବେ। କୁହନ୍ତି ବୟସ ବେଳେ ନଅଶହ ଗଇତା, ବୟସ ଭାଙ୍ଗିଲେ ହରିମନ୍ଦିର ଚିତା। ଓଡ଼ିଆରେ ଗୋଟେ ଢେଗ ନଥାଏ ନା? ସେ କହୁଛନ୍ତି ଅଧର୍ମୀ ମାନେ ଗୁରୁ ହେବେ, ଯେଉଁମାନେ ବୟସ ବେଳେ କ'ଣ କରନ୍ତି, ବହୁତ ପାପ କରୁଥିବେ, ହେଲା, ପାପ କରିଥିବେ, ସେ କ'ଣ ଶେଷ ବେଳକୁ କ'ଣ ହେଇଥିବେ? ଗୁରୁ ବହିଥିବେ। କହିଲେ ସେ ଗୁରୁ କ'ଣ ହେବେ? ଦିନେ ବିନାଶ ହେବେ। ପୁଣି ଅଣଚାଶ ପବନ ଦିନେ ନା ଦିନେ ବହିବ। ଠିକଣା ବେଳକୁ ଠିକ ନ ପାଇବେ, ମାନେ ଶେଷ ବେଳକୁ କେହି ଠାବ ପାଇବେ ନାହିଁ। ବାଉଳି ହୋଇବେ ଜନ, ଲୋକମାନଙ୍କର ବୁଦ୍ଧି ବିବେକ କିଛି କାମ କରିବ ନାହିଁ। ତାହେଲେ ଗୋଟେ କ'ଣ ବିପଦ ନିଶ୍ଚିନ୍ତ ଆସିବ। ସିଦ୍ଧ ଗୁରୁମାନେ ଗୁପତ ହୋଇବେ, ମନ୍ତ୍ର କାହାକୁ ନ ଦେଇ, ଠିକଣା ବେଳକୁ ଠକରେ ପଡ଼ିବେ, ପାମର ଅନନ୍ତ କହି। ଯେଉଁ ଅଧର୍ମୀ ଗୁରୁମାନେ ଇଏ ମନ୍ତ୍ରଦାନ ସବୁ କରିବେ, ତାଙ୍କୁ ଦେଖି ସିଦ୍ଧ ଗୁରୁମାନେ ଗୁପ୍ତ ହେଇଯିବେ, ମାନେ ଲୁଚିକି ରହିଯିବେ। ଯେତେବେଳେ ରହିଯିବେ, ସେଠି ଜଗତରେ କଳୁଷିତ ହେଇଯିବ, ସେ ପଛରେ ଭାବିବେ, ଭାବିଲା ବେଳକୁ ଆଉ ସମୟ ନଥିବ। ଗୁରୁ ହୋଇଥିବେ ପଣ ପଣ ପରା, ଶିଷ୍ୟ ନାହିଁ ଏକ ଜଣ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବେ, ଓଡ଼ିଶା ରାଜ୍ୟ ପ୍ରମାଣ। ଓଡ଼ିଶା ଲୋକ ଚାଲାକିଆ ବହୁତ, କହିବେ ସବୁ ହେଇଯିବେ କ'ଣ ଗୁରୁ, ଶିଷ୍ୟ ଗୋଟାଏ ହେବେ ନାହିଁ। ଗୁରୁ ପଣ ପଣ ହେବେ, ଶିଷ୍ୟ କେହି ରହିବେ ନାହିଁ। ବର୍ତ୍ତମାନ ସେଇଆ ନୁହଁ, ଯିଏ ଟିକେ ଯାହା କ'ଣ ଜାଣିଗଲା ସିଏ କହିଲାଣି ମୁଁ ଗୋଟେ ହେଇଗଲି ଗୁରୁ। ଯାହା ଗୋଟେ କହନ୍ତି ଗୁରୁ ହେବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ଶିଷ୍ୟ ହେବାକୁ କିଏ ଭଲ ହେବେ ପାଇବେନି, ସମସ୍ତେ ଗୁରୁ ହେବାକୁ ଭଲ ପାଇବେ, ସମସ୍ତେ ମହାପୁରୁଷ ହେବାକୁ ଭଲ ପାଇବେ। ପ୍ରଭୁଙ୍କର ଦାସର ଦାସ ହେବାକୁ କେହି ଚେଷ୍ଟା କରିବେ ନାହିଁ। ପ୍ରଭୁ କାବାନାକୁ ଆମେ ଦେଖୁଛୁ, କିଏ କହିଲାଣି ମୁଁ, କିଏ କହିଲାଣି ରାମଦାସ, କିଏ କହିଲାଣି ଅଚ୍ୟୁତାନନ୍ଦ ମହାପୁରୁଷ, କିଏ କହିଲାଣି ମୁଁ ସିଦ୍ଧ ବାରଙ୍ଗ, କିଏ କହିଲାଣି ସ୍ୱୟଂ ଜଗନ୍ନାଥ। ମାନେ ଏମିତିଆ ଲୋକ ବର୍ତ୍ତମାନ ଲୋକମାନଙ୍କୁ କ'ଣ କରୁଛନ୍ତି, କହୁଛନ୍ତି ବା ଭୁଆଁ ବୁଲଉଛନ୍ତି। ବିଚିତ୍ର ସଂସାର। ଆଉ ଇଏ ବି ଯିଏ ବିଶ୍ୱାସ କରୁଛନ୍ତି, ନିଜ ବିବେକକୁ ଥରେ ପଚାରିବା କଥା। ଜ୍ଞାନ ହେଉଛି ସାଗର। ଆମ ବିବେକ ଯଦି ଆମେ ବିଚାର ନ କରିବା, ଆମେ ଅଟୋମେଟିକାଲ କୁପଥ ହେଇଯିବା। ଆଉ ଭାବିଲା ବେଳକୁ ସେ ସମୟ ନଥିବ। ସେ ଯାହା ହଉ, ମହାପୁରୁଷ ଏଠି କହିଲେ ଗୁରୁ ପ୍ରବଳ ହେବେ, ଶିଷ୍ୟ କେହି ରହିବେ ନାହିଁ। ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ ଓଡ଼ିଶା ରାଜ୍ୟ ପ୍ରମାଣ। ଏବଂ ଓଡ଼ିଶାରେ ମଧ୍ୟ ଅନେକ ଧର୍ମ ପ୍ରଚାର ହେବ। ସକଳ ଧର୍ମଟି ନାଶ ହୋଇଯିବ, ସିଦ୍ଧ ଭାବଟି ନଥିବ। କହିଲି ଯେତେ ସବୁ ଧର୍ମ ସୃଷ୍ଟି କରୁଥିବେ, ଯେତେ ଗୁରୁ ବାହାରିଥିବେ, ଆଙ୍କର ବଚନ କାହାର ସିଦ୍ଧ ନଥିବ। ଇଏ ସିଦ୍ଧ ଦେଇ ହେଇନଥିବେ, ଇଏ ଧର୍ମ ସବୁ ନାଶ ଯିବ। ଠିକ ଠେକିଲେ ଚେତିବେ, କହନ୍ତି ଅନନ୍ତ ବ୍ରହ୍ମ ଜ୍ଞାନ ବାଣୀ ଧ୍ରୁବ। ଯେତେବେଳେ ମଣିଷ ଭୋଗେ, ସେତେବେଳକୁ ଭାବିଲା ବେଳକୁ ନେଡ଼ି ଗୁଡ଼ ବୋହିକି କ'ଣ ହେଇକି ଚାଲିଯାଇଥିବ। ଧ୍ରୁବ ମହାପୁରୁଷ, ଧ୍ରୁବ ବୋଲନ୍ତି ସତ୍ୟ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଏ କଥା କେବେ ମିଥ୍ୟା ହେବନି, ଏ ଅକ୍ଷର ଅକ୍ଷର କ'ଣ ସତ୍ୟତାରେ ପରିଣତ ହେବ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।